ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ଵାରସ୍ଥ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ନୂଆହତା ଗ୍ରାମବାସୀଙ୍କ ଜମିଗୁଡ଼ିକୁ ବିନା ଅନୁମତିରେ ଗେଲ୍ କମ୍ପାନୀ ପାଇପ୍ ଲାଇନ ବିଛାଇ ଦେଇଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଓ କାର୍ଯ୍ୟ କରିସାରିବା ପରେ ଗ୍ରାମବାସୀଙ୍କୁ ନୋଟିସ କରିଛି ଗେଲ୍ କମ୍ପାନୀ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସାମଲ।
କ'ଣ ଘଟଣା ଆଜି ଜିଲ୍ଲାପାଳଙ୍କ
ଆମେ ନୂଆହାତାରୁ ଆସିଥିଲୁ। ଗେଲ୍ ନାମକ ଗୋଟେ କମ୍ପାନୀ ଆମ ଜମିରେ ଆମକୁ ନ ଜଣେଇ ଆମ ଗଛରେ ଖୁଣ୍ଟି ପୋତିଛି। ଆମେ ଲିଖିତ ଆଶାରେ ଦେଇଥିଲୁ, ତାକୁ ସ୍ଥାନାନ୍ତର କରାଯାଉ। ଆମର ଏଥିରେ ବ୍ୟବସାୟିକ ଅନୁଷ୍ଠାନ ପ୍ଲସ୍ ଘର ଉପଯୋଗୀ ଜାଗା ପ୍ଲସ୍ ଚାଷ ଜାଗା କ୍ଷୟକ୍ଷତି ହେବ। ତେଣୁକରି ଆମେ କଲେକ୍ଟର ମହୋଦୟଙ୍କୁ ଆସିଥିଲୁ ଲିଖିତ ଆକାରରେ ଅଭିଯୋଗ କରିବା ପାଇଁ। ଆଉ ଏଥିରେ ଗୋଟେ କପି ଗେଲ୍ ଅଥରିଟି ପ୍ଲସ୍ ଉପଜିଲ୍ଲାପାଳଙ୍କୁ ଦେଲୁ। ଆମେ ଚାହୁଁଛୁ ଏହାର ସୁବିଚାର କରାଯାଉ।